ଖ୍ୟାତନାମା ସଙ୍ଗୀତ ସାଧକ ଗୁରୁ ହରିହର ଖୁଣ୍ଟିଆଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ପୁରୀ ଓଡ଼ିଶା ସଙ୍ଗୀତ ପରିଷଦ ଭବନରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିସଭା ଆୟୋଜନ କରାଯାଇଥିଲା। ପ୍ରସିଦ୍ଧ ପଖାଜ ବାଦକ ଗୁରୁ ଶ୍ରୀ ବାସୁଦେବ ଖୁଣ୍ଟିଆ ପ୍ରଦୀପ ପ୍ରଜ୍ୱଳନ କରି ଗୁରୁ ଶ୍ରୀ ହରିହର ଖୁଣ୍ଟିଆଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଶ୍ରଦ୍ଧାଳୁମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ମୃତି କମିଟିର ସଭାପତି କୈଳାସ ଟିକାୟତ ରାୟଙ୍କ ଅଧ୍ୟକ୍ଷତାରେ ଶ୍ରୀ ଜଗନ୍ନାଥ ସାହୁ, ସଙ୍ଗୀତ ପରିଷଦର ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ବିଜୟ କୁମାର ପଣ୍ଡା, ଗୁରୁଶ୍ରୀ ରବିନାରାୟଣ ପଣ୍ଡା, ଗୁରୁଶ୍ରୀ ଚନ୍ଦ୍ରମଣି ଲେଙ୍କା, ଶିଳ୍ପୀ ଚନ୍ଦ୍ରଶେଖର ମହାରଣା ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସଙ୍ଗୀତ ନାଟକ ଏକାଡେମୀର ସମ୍ମାନିତ ସଙ୍ଗୀତଜ୍ଞ ଶ୍ରୀ ଚନ୍ଦ୍ରମଣି ଲେଙ୍କା, ସଙ୍ଗୀତ ଗୁରୁ ଅଚ୍ୟୁତ ମହାରଣା, ଉର୍ମିଳା ପ୍ରଧାନ ଓ ଶ୍ରୀ ନଳିନୀକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଭାଗୀରଥୀ ଖୁଣ୍ଟିଆ, ପ୍ରଫୁଲ୍ଲ ଚିତ୍ତରଞ୍ଜନ, କୁମୁଦିନୀ, ସବିତା ମାଧବ, ଶ୍ରୀଚନ୍ଦନ, ବିପିନ ବିହାରୀ, ଅଭିଜିତ, ଦୀପନ ଆଦି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।